ଭାରତୀୟ ଜନତା ପାର୍ଟିକି ଆଗକୁ ନେବା ପାଇଁ କୌଣସି ଅବଦାନ ତାଙ୍କର ନଥିଲା। କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ନିହାର ରାୟ ଥିଲା। ତେଣୁ ବିଜେପି ଚେହେରା ହିସାବରେ ମୁଁ ଥିଲି ରାଉରକେଲାରେ। କୋଲ୍ ସ୍କାମ୍ରେ ସେ କନଭିକ୍ଟ ଅଛନ୍ତି। ସେ ଘର ରେଡ଼ି ହେଲା ବେଳକୁ କିଏ ଯଦି ଆସି ପଶିଯିବ, ମୋ ଘର ଡିମାଣ୍ଡ କରିବ। ବିଜେଡି ନେତା ହେଉଛି ସାରଦା ଭାଇ। ତାକୁ ଯଦି କେହି ରାଉରକେଲାରେ ନିରବଚ୍ଛିନ୍ନ ଭାବରେ ବିରୋଧ କରିଛି, ସେଟା ହେଲା ନିହାର ରାୟ। ପଇସା ସବୁ କିଛି ନୁହେଁ। ମୁଁ ତାଙ୍କୁ ଯେତିକି ସମ୍ମାନ ଦେଇକି ରଖିଥିଲି, ତାଙ୍କୁ ମୁଣ୍ଡରେ ଧରିକି ବୁଲୁଥିଲି। ଏ ଯେତେ ନେତା ଦେଖୁଛନ୍ତି, ସବୁ ବିଜେଡିରୁ ଆସିକି ବିଜେପିରେ ମିଶିକି ସବୁ ଲଗେଇଛନ୍ତି, ଏସବୁ କେବେ କେବେ ସାରଦା ନାୟକ ଚମଚା ଥିଲେ ସବୁ।
ନମସ୍କାର ଭିଉଅର୍ସ, ଅନଫିଲ୍ଟର୍ଡ ବାଇ ରାଉରକେଲା ୱାନ୍ର ନୂଆ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମ ସାଙ୍ଗେ ଆଜି ଅଛନ୍ତି ରାଉରକେଲାର ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନିହାର ରାୟ।
ନମସ୍କାର।
ଭାଇ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତମ। ଭାଇ, ପ୍ରଥମ କ୍ୱେଶ୍ଚିନ୍ ରହିବ, ଏଠି ବିଜେପି, ବିଜେଡି ଓ କଂଗ୍ରେସର ତ୍ରିମୁଖୀ ଲଢେଇ ଭିତରେ ଆପଣଙ୍କୁ ଲୋକ କେତେ ଦୂର ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ତିନି ଜଣ ପ୍ରାର୍ଥୀ ଭିତରୁ ମୁଁ ଭାବୁଛି ଯିଏ ଦି ଜଣ ପ୍ରାର୍ଥୀ ବିଜେଡି ବିଜେପିର, ସେମାନେ ହେଉଛନ୍ତି ତିନି ତିନି ଥର ବିଧାୟକ ହେଇସାରିଛନ୍ତି, ମନ୍ତ୍ରୀ ବି ହେଇସାରିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଆଉ ଜଣେ ନ୍ୟାସନାଲ ପାର୍ଟିର, ଛାଡ଼ନ୍ତୁ ତାଙ୍କ କଥା। ବର୍ତ୍ତମାନ ହେଲା ଏ ଦୁଇ ଜଣ ପ୍ରାର୍ଥୀ ଭିତରେ ଏ ଯେଉଁ ବିଗତ 5 ବର୍ଷ ଏବଂ ଆଗରୁ ଦିଲ୍ଲୀପ ବାବୁଙ୍କର 5 ବର୍ଷ, ଦିଲ୍ଲୀପ ବାବୁ ରାଉରକେଲା ଭୋଟରଙ୍କୁ ଅପମାନିତ କରିଛନ୍ତି 8 ମାସ ଆଗରୁ ଛାଡ଼ିକରି ଏବଂ ସେ ସମୟରେ ସେ ଲୋକଙ୍କୁ ଯେତିକି ସେବା ଦେବା କଥା, କାହିଁକିନା ଗୋଟେ ବିଧାୟକ ସେ ରାଉରକେଲାର ପ୍ରଥମ ସେବକ, ତାର ମାନସିକତା ସେମିତି ରହିବା କଥା, ତାର ସେବା ମନୋଭାବ ରହିବା କଥା। କିନ୍ତୁ ସେ 8 ମାସ ପୂର୍ବରୁ ଛାଡ଼ିଦେଲେ, ସେଇଟା ରାଉରକେଲା ଭୋଟରଙ୍କୁ ସେ ଅପମାନ କରିଛନ୍ତି। ଏବଂ ଆସନ୍ତୁ ଶାରଦା ବାବୁ କଥା। ଶାରଦା ବାବୁ ତାଙ୍କର କାମ ଦାମ ସେ ଠିକରେ କଲେନି, ଯେଉଁଥିପାଇଁ କି ଆଜି ତାଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରବଳ। ଦୁଇ ଜଣ ପ୍ରାର୍ଥୀଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ଅଛି, କାହିଁକିନା ଜଣେ କରୋନା କାଳରେ ନଥିଲେ, କରୋନା କାଳରେ ରାଉରକେଲା ରହିଲେନି ଏବଂ ସେ ସମୟ ଦେଇନାହାନ୍ତି ରାଉରକେଲା ପବ୍ଲିକ ପାଇଁ, ସେଥିପାଇଁ ଜନ ଅସନ୍ତୋଷ ଅଛି ତାଙ୍କ ବିରୁଦ୍ଧରେ।
ଭାଇ, ବିଜେଡି ଏଠି ବିକାଶକୁ ମୁଦ୍ଦା କରିଥିବା ବେଳେ ବିଜେପି ପ୍ରାର୍ଥୀ କହିଛନ୍ତି ଆମେ ପରିବର୍ତ୍ତନ ଚାହୁଁଛୁ। ଆପଣ ଏଇ ଦୁଇଟାକୁ ମାନେ କେମିତି କମ୍ପେୟାର କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଇଏ ସବୁ ଧୂଆଁ ବାଣ। ରାଉରକେଲାରେ ଯେଉଁ ହିସାବରେ ବିକାଶ ହେବା କଥା, ରାଉରକେଲାରେ ବିଜେଡି ସରକାରରେ ଯେଉଁ ହିସାବରେ ବିକାଶ ହେବା କଥା, ରାଉରକେଲା ଠିକ୍ ଭାବରେ ହେଇନି। Rourkela has develop in some part, ବହୁତ ଅନପ୍ଲାନ୍ଡ ୱେରେ ରାଉରକେଲାଟା ଏଠି ଡେଭଲପ୍ ହେଇଛି, ଯେଉଁଥିପାଇଁ କି ରାଉରକେଲାର ବିଧାୟକ ମୁଖ୍ୟତଃ ଦାୟୀ। ଏବଂ ଏପଟେ ପରିବର୍ତ୍ତନ କଥା କହୁଛନ୍ତି, ପରିବର୍ତ୍ତନ ତ ସମସ୍ତେ ଆଶା କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇଟା କେତେ ଦୂର ହେଇପାରିବ ଜନସାଧାରଣ ଡିସାଇଡ୍ କରିବେ।
ଭାଇ, ଏବେ ଟ୍ରେଣ୍ଡିଂ ଟପିକ୍, ଲୋକମାନେ ଯାହା କହୁଛନ୍ତି, ଆପଣ ନିର୍ବାଚନୀ ଯୋଉ ପତ୍ରଟି ବାଣ୍ଟିଛନ୍ତି, ତା ପଛରେ ଯୋଉ ହେଡଲାଇନ୍ ବା କ୍ୟାପସନ୍ ଅଛି, "ଠକେଇ ଶିଖିନି, ଛଳନା ଶିଖିନି", କଣ କହିବେ ୟା ବାବଦରେ?
ମୁଁ ଆଜ୍ଞା ବହୁତ ଛଳନାର ଶିକାର ହେଇଛି, ମୁଁ ଠକେଇର ଶିକାର ହେଲି। ମୋର ଟିକଟ ପଳେଇ ଯାଇଛି ଆଗରୁ, କିନ୍ତୁ ମୋ ସାଙ୍ଗରେ ଦିଲ୍ଲୀପ ଭାଇ ବହୁତ ଛଳନା କଲେ, ସେଇଥିପାଇଁ ମୁଁ ସେଇଟା ଲେଖିଛି।
ଦଳ ଆପଣଙ୍କୁ ଠକିଦେଲା ନା ଆପଣ କାହା ଦ୍ୱାରା ଠକେଇର ଶିକାର ହେଲେ?
ଦେଖନ୍ତୁ ଆଜ୍ଞା, ମୁଁ ବି ଆଶ୍ଚର୍ଯ୍ୟ ହେଲି। ଏ ଦଳ ଦୀନଦୟାଲ ଉପାଧ୍ୟାୟଙ୍କ ଦଳ ଇଏ, ଏ ଦଳ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦଳ ଇଏ, ଅଟଳ ବିହାରୀ ବାଜପେୟୀ ଭଳିଆ ନୀତିବାନ ଲୋକ ଏ ଦଳର ନେତୃତ୍ୱ ନେଇଛନ୍ତି। ଏ ଦଳରେ ଏସବୁ ଜିନିଷ ପଶିଲା କେମିତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ତେଣୁ ମୁଁ ଭାବୁଛି କିଛି ବ୍ୟକ୍ତି, ଦଳର କିଛି ନେତୃବୃନ୍ଦ ଏଥିରେ ଇନଭଲ୍ଭ। ମୁଁ ଏଣ୍ଟାୟାର ଦଳକୁ ଏଥିରେ ଦାୟୀ କରିପାରିବି ନାହିଁ।
ଏବେ ଲୋକମାନେ ଆଉ ଗୋଟେ ଚର୍ଚ୍ଚା, ସମସ୍ତେ କହୁଛନ୍ତି ନିହାର ରାୟ ଏଇ ରାଉରକେଲା ଏଇ ଚଳିତ ବର୍ଷ ଇଲେକ୍ସନ ବହୁତ ବଡ଼ ଫ୍ୟାକ୍ଟର, ଆପଣ ହାର ଜିତରେ ବହୁତ ବଡ଼ ଫ୍ୟାକ୍ଟର। ଆପଣ ଏଇ ଜିନିଷଟା କେମିତି ଷ୍ଟାଣ୍ଡ ରଖିବେ, ନିଜ ଷ୍ଟାଣ୍ଡଟା କଣ?
ଦେଖନ୍ତୁ ଆଜ୍ଞା, ସେଇଟା ଜନସାଧାରଣଙ୍କ ଭଲ ପାଇବା ଏବଂ ପ୍ରେସ୍ ବାଲାଙ୍କ ଭଲ ପାଇବା ଏବଂ ମୋର କାମ ଦେଖି ଯେଉଁମାନେ ମୋ ଉପରେ ସନ୍ତୁଷ୍ଟ ଥିଲେ, ସେମାନେ ଏସବୁ କଥା କହୁଛନ୍ତି। କିନ୍ତୁ ମୁଁ ଜାଣିଛି ultimately public has to decide। କାରଣ ମୁଁ ଯେତେବେଳେ ଟିକଟ ପାଇଲି ନାହିଁ, 5 ବର୍ଷ କାମ କଲା ପରେ ମଧ୍ୟ ଆର ନିର୍ବାଚନରେ ମୁଁ ମାତ୍ର 10,000 ଭୋଟରେ ହାରିଛି। ଏଇଟା ହେଲା ପରେ ଲୋକ ଯେତେବେଳେ ମୋ ଟିକଟ ଯେତେବେଳେ କଟିଗଲା ଏବଂ ଟିକଟଟା ଏମିତି ଲୋକକୁ ମିଳିଲା ଯିଏକି ମୋଦିଜୀଙ୍କୁ ଗାଳି ଦେଇକରି ପାର୍ଟି ଛାଡ଼ିଦେଲେ, ଯିଏକି କରୋନା କାଳେ ରହିନଥିଲେ, ଯିଏକି ଲୋକଙ୍କୁ ସେବା ଦେଇନଥିଲେ, 8 ମାସ ପୂର୍ବରୁ ଛାଡ଼ିକିରି ଭୋଟରକୁ ଅପମାନ କରିଥିଲେ ଏବଂ ଏଇ 5 ବର୍ଷ ଭିତରେ ତାଙ୍କର ଭାରତୀୟ ଜନତା ପାର୍ଟିକି ଆଗକୁ ନେବା ପାଇଁ କୌଣସି ଅବଦାନ ତାଙ୍କର ନଥିଲା। ତେଣୁ ସେମିତି ଲୋକ ଟିକେଟ୍ ଦେଲା ପରେ ନ୍ୟାଚୁରାଲି ଦଳରେ ରିଆକ୍ସନ୍ ହେବାଟା ସ୍ୱାଭାବିକ ଏବଂ ତୃଣମୂଳ ସ୍ତରରେ କର୍ମୀ ତାକୁ ବରଦାସ୍ତ କଲେନି। ମୁଁ ଆସିକି ଠିଆ ପଡ଼ିଲି ଇଣ୍ଡିପେଣ୍ଡେଣ୍ଟ।
ଭାଇ, ସତେ କଣ ଲୋକ ଆଉ ଗୋଟେ ବି ଚର୍ଚ୍ଚା କରୁଛନ୍ତି, ଅରିଜିନାଲ ବିଜେପି କିଏ, ଡୁପ୍ଲିକେଟ ବିଜେପି କିଏ? ସତ କଥା, ମାନେ ଲୋକଙ୍କ ମନରେ ଏଇ ଫିଲିଙ୍ଗସଟା ଆସିଛି?
ନାଇଁ, ନ୍ୟାଚୁରାଲି ଆସିବ, କାହିଁକିନା ଏ 5 ବର୍ଷ ଭିତରେ ଦିଲ୍ଲୀପ ଭାଇଙ୍କ ଆକ୍ଟିଭିଟି ଯାହା ଅଛି, ତାଙ୍କର ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ଥିଲା ଭଳି ନଥିଲା। ଏମିତି କାହା ସାଙ୍ଗେ ବ୍ୟକ୍ତିଗତ ଭିଡ଼ୁଥିବେ କ'ଣ ଅଲଗା କଥା, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ନିହାର ରାୟ ଥିଲା। ନିହାର ରାୟ ଏଠି ଆମର ମୋ ଦେଶ ମୋ ମାଟି ପ୍ରୋଗ୍ରାମ, ଆମର ପାର୍ଟି ହଜାରେ ପ୍ରୋଗ୍ରାମ ଦେଇଛି। ଆମେ ସବୁ ପ୍ରୋଗ୍ରାମରେ ଆମେ ଭାରତୀୟ ଜନତା ପାର୍ଟିର ନାରା ଦେଇକିରି, ମୋଦିଜୀଙ୍କ ଜୟ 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 ଜୟକାର କରିକିରି, ଝଣ୍ଡା ଉପରେ ଆମର ମୋ ଦେଶ ମୋ ମାଟି ଯେଉଁ ପ୍ରୋଗ୍ରାମ ହେଇଥିଲା ଆଜ୍ଞା, ବହୁତ ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ, ବହୁତ ସୁପର ପ୍ରୋଗ୍ରାମ ସେଟା। ସେ ପ୍ରୋଗ୍ରାମ ଆମେ କରିଛୁ। ତେଣୁ ବିଜେପି ଚେହେରା ହିସାବରେ ମୁଁ ଥିଲି ରାଉରକେଲାରେ। ବିଜେପିର ମୁଁ କନଷ୍ଟିଟ୍ୟୁସନ ଲିଡର ଥିଲି। ଆଜି ଦିଲ୍ଲୀପ ବାବୁ ଟିକେଟ୍ ପାଇଲେ, ସେ କନଷ୍ଟିଟ୍ୟୁସନ ଲିଡର ଏଠୁ ହେଲେ। ତେଣୁ ଏଇଟା ନ୍ୟାଚୁରାଲି କହିବେ ଲୋକ, କମ୍ପେୟାର କରିବେ, କାହିଁକିନା 5 ବର୍ଷ ଯିଏ ପାର୍ଟିରେ କୌଣସି କାମରେ ଦେଖା ନଥିଲା, ସେ କେମିତିଆ ତାଙ୍କୁ କେମିତିଆ କହିବେ ଅରିଜିନାଲ ବୋଲି କୁହନ୍ତୁ?
ଆଉ ଗୋଟେ ଜିନିଷ, କୋଲ୍ ସ୍କାମର ଟ୍ୟାଗଟା ଯୋଉ ଦିଲ୍ଲୀପ ବାବୁଙ୍କୁ ଲାଗିଛି, ଆପଣ ସେଇ ଜିନିଷଟାକୁ କେମିତି ଦେଖୁଛନ୍ତି? ନିର୍ବାଚନୀ ଫ୍ୟାକ୍ଟର, ମାନେ ଏଇଟା ବି ଗୋଟେ ନିର୍ବାଚନ ଭଲ ଫ୍ୟାକ୍ଟର ହବ?
କୋଲ୍ ସ୍କାମଟା ଆଜ୍ଞା, naturally it will be factor. ଦେଖନ୍ତୁ, କୋଲ୍ ସ୍କାମରେ ସିଏ କନଭିକ୍ଟ ଅଛନ୍ତି ଏବଂ 10 ଲକ୍ଷ ଟଙ୍କା ଫାଇନ୍, 3 ବର୍ଷ ସଜା ଅଛି।
ସଜା।
ଆଜି ସେ ଚଞ୍ଚକତା କରି ତାକୁ କୋର୍ଟରୁ ତାକୁ ଷ୍ଟେ ଆଣି ନିର୍ବାଚନ ଲଢ଼ିବା ପାଇଁ ସେ ଆଗକୁ ବଢ଼ିଛନ୍ତି। ତେଣୁ ସେଇଟା ନିଶ୍ଚିତ ଫ୍ୟାକ୍ଟର ହେବ, କାହିଁକିନା ସେ ସଜାଟା ତାଙ୍କ ଉପରେ ସବୁବେଳେ ରହିବ।
ଆଉ ଗୋଟେ ଜିନିଷ ଭାଇ, ସତ କଥା ଲୋକ ସମସ୍ତେ ଜାଣିଛନ୍ତି, ପରିଶ୍ରମ ଆପଣ କରିଥିଲେ, 5 ବର୍ଷ ସଂଗଠନ ବନେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ବି ସେଇ କଥା କହିଲେ, ଦିଲ୍ଲୀପ ବାବୁ ଆସି ମୋ ଧାନ କିଆରେ ଧାନ କାଟିଦେଲେ। କେତେ ପରିଶ୍ରମ କରିଥିଲେ ଆଉ କେତେ କଷ୍ଟ ହେଇଛି ଭାଇ ମାନସିକ ସ୍ତରରେ?
ଶୁଣନ୍ତୁ ଆଜ୍ଞା, ଗୋଟେ ଇଟା, ଗୋଟେ ଗୋଟେ ଇଟା ଯୋଡ଼ିକିରି ଆପଣ ଗୋଟେ ଘର ବନେଇଥିବେ। ସେ ଘର ରେଡ଼ି ହେଲା ବେଳକୁ କିଏ ଯଦି ଆସି ପଶିଯିବ, ମୋ ଘର ଡିମାଣ୍ଡ କରିବ, ଏଇଟା ସେଭଳି କଥା ହେଲା। ତେଣୁ ତାଙ୍କର କିଛି ଘର ବନେଇବା କିଛି ରୋଲ୍ ନଥିଲା। ଭାରତୀୟ ଜନତା ପାର୍ଟିରେ ସେ କେବେ କାମ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଚାଲନ୍ତି ମୁଁ ଜାଣିନି, କାହିଁକିନା ଏ ପାର୍ଟି ଏକ ନୀତିବାନ ପାର୍ଟି। ଏ ପାର୍ଟିରେ ଚାଲିବା ପାଇଁ ହେଲେ ଆପଣଙ୍କୁ କିଛି ନୀତି ପାଳନ କରିବାକୁ ପଡ଼ିବ। ସେ ନୀତିରେ ସେ କେବେ ବି ଅଛନ୍ତି ବୋଲି ମୋତେ କାହିଁ ଲାଗେ ନା। ତେଣୁ ନ୍ୟାଚୁରାଲି ଏସବୁ ଜିନିଷ ଆସିବ।
ଆପଣ ରାଉରକେଲାର ଜଣେ ଆଗଧାଡ଼ିର ସକ୍ରିୟ ନେତା, ଆପଣ ରାଉରକେଲାର ଭବିଷ୍ୟତକୁ ନେଇ କ'ଣ ଚିନ୍ତା କରିଛନ୍ତି?
ରାଉରକେଲା ଭବିଷ୍ୟତ ଆଜ୍ଞା ଦେଖନ୍ତୁ, ଏଇଟା କାହା ହାତରେ ନାହିଁ, ଏଇଟା ରାଉରକେଲା ଜନସାଧାରଣ ହାତରେ ଅଛି। ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ହେଭି ଫଣ୍ଡିଂ ହେଇଛି। ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି କିଛି ଫଣ୍ଡିଂ କରିଛି। ତେଣୁ ରାଉରକେଲା ଡେଭଲପମେଣ୍ଟଟା ଯେମିତି ହେବା କଥା, ଦୁଃଖ ଲାଗେ, ସେମିତି ହେଇପାରିଲାନି, କାହିଁକିନା ଏଥିରେ RMC election ମାନେ କରୁନାହାନ୍ତି ଏବଂ ପବ୍ଲିକ ରିପ୍ରେଜେଣ୍ଟେସନ୍ ନାହିଁ, ଯେଉଁଥିପାଇଁ କି ଅଫିସର ମାନେ ଅଫିସର ରାଜ କରିକିରି ରାଉରକେଲା ବିକାଶଟାକୁ ତାଙ୍କ ହିସାବରେ ଚଲେଇଲେ, ପବ୍ଲିକ ହିସାବରେ ହେଇନି ଏଇଟା। ତେଣୁ ରାଉରକେଲାର ଭବିଷ୍ୟତଟା ଆଗକୁ ଯଦି ମୁଁ ତ କହିଛି ସେଇଟା ନିର୍ବାଚନ ପାଇଁ ମୁଁ କୋର୍ଟରେ କେସ୍ ବି କରିଥିଲି କି RMC election କରାଯିବ, 10 ବର୍ଷ ହେଲା କାହିଁ କରିନି? ମୁଁ ଗୋଟେ କୋର୍ଟରେ କେସ୍ କରିଛି ୟା ପାଇଁ। ୟା ପାଇଁ ଆମେ ଅନେକ ଥର ଲଢ଼ିଛୁ ମଧ୍ୟ। ତେଣୁ ଲୋକ ଆଗକୁ ଠିକ୍ କରିବେ ଯେ ଆଗାମୀ ଭବିଷ୍ୟତ, ତାଙ୍କ ଭବିଷ୍ୟତ ସେମାନେ କେମିତି ବାଛିବେ।
ଆଉ ଗୋଟେ ଚର୍ଚ୍ଚା ଚାଲିଛି ଭାଇ, ଆପଣ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ଆପଣ ବିଜେଡିକୁ ସପୋର୍ଟ କରୁଛନ୍ତି ବୋଲି ଗୋଟେ ଚର୍ଚ୍ଚା ଚାଲିଛି, କେତେ ଦୂର ସତ କଥା?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶାରଦା ବାବୁକୁ ଯଦି କେହି ରାଉରକେଲାରେ, ବିଜେଡି ନେତା ହଉଛି ଶାରଦା ଭାଇ, ତାକୁ ଯଦି କେହି ରାଉରକେଲାରେ ନିରବଚ୍ଛିନ୍ନ ଭାବରେ ବିରୋଧ କରିଛି, ସେଟା ହେଲା ନିହାର ରାୟ। ମୁଁ ତା ସାଙ୍ଗରେ ସାଟଘାଟ, ଏଇଟା ନେକ୍ସଟ ଇମ୍ପସିବଲ, କେବେ ହେଇପାରିବନି। କାହିଁକିନା ଏଇ ଦିଲ୍ଲୀପ ବାବୁ ଆଜି ତାଙ୍କ ସାଙ୍ଗେ ଲଢୁଛନ୍ତି, ସିଏ ତାକୁ ଆର୍ଥର ଇଲେକ୍ସନ ସପୋର୍ଟ କରିଥିଲେ। ଏ ଯେତେ ନେତା ଦେଖୁଛନ୍ତି ସବୁ ବିଜେଡିରୁ ଆସିକି ବିଜେପିରେ ମିଶିକି ସବୁ ଲଗେଇଛନ୍ତି, ଏସବୁ କେବେ କେବେ ସାରଦା ନାୟକ ଚମଚା ଥିଲେ ସବୁ। ତେଣୁ ଏମାନେ ସବୁ ଆଜ୍ଞା କ'ଣ କହିବେ? ମାନେ ଶାରଦା ନାୟକ ଯଦି ରିଏଲ ପଲିଟିକାଲ ଏନିମି କିଏ ଅଛି, ସେଟା ହଉଛି ନିହାର ରାୟ, ଅଲଗା କେହି ନୁହେଁ, କେହି ନୁହେଁ। ଏ ଭିତରେ ଯେତେ ଦେଖୁଛନ୍ତି ଆପଣ, କେହି ନୁହଁ। ସମସ୍ତେ ତା ସାଙ୍ଗରେ କୌଣସି ଫାଇଦା ନେଇଛନ୍ତି, କୌଣସି ସପୋର୍ଟ କରିଛନ୍ତି। ଦିଲ୍ଲୀପ ବାବୁ ତାର ଥରେ ଖୋଲା ସମର୍ଥନ କଲେ ତାଙ୍କୁ, ଯେତେବେଳେ ଭଲ ଲାଗୁଥିଲା ଗେଲ କରୁଥିଲେ ତାକୁ, ଶାରଦା ନାୟକକୁ।
ଭାଇ, ବିଗତ ଥର ଇଲେକ୍ସନରେ ଆପଣ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଏ ବର୍ଷ ଭୋଟରଙ୍କ ସଂଖ୍ୟା ବି ବଢିଛି। ଆପଣ କଣ ଭାବୁଛନ୍ତି, ଏ ବର୍ଷ ଆପଣଙ୍କୁ କେତେ ଭୋଟ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୋତେ କେତେ ଭୋଟ ମିଳିବ ମୁଁ ବି କହିପାରିବିନି। ଅନେକ ଲୋକ ମୋତେ ଥଟ୍ଟା ବି କରୁଛନ୍ତି।
ଆପଣ ବସ୍ତି ଯାଉଛନ୍ତି, ଆପଣ ବହୁତ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଆପଣଙ୍କୁ ବହୁତ ସାରା ସପୋର୍ଟିଭ ବି ମିଳୁଛି, ଆମେ ବି ଦେଖୁଛୁ ସୋସିଆଲ ମିଡିଆରେ।
କିନ୍ତୁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଯାହା ଅଛି, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଯାଉଛି। ମୁଁ ଭାରତୀୟ ଜନତା ପାର୍ଟିର ଲୋକ ଥିଲି ମୁଁ, କିନ୍ତୁ ମୁଁ ଯେତିକି ସ୍ନେହ ଶ୍ରଦ୍ଧା ଦେଇକି ତାଙ୍କୁ ରଖିଥିଲି, କାହିଁକିନା ଆଜ୍ଞା ପଇସା ସବୁ କିଛି ନୁହେଁ, ମୁଁ ତାଙ୍କୁ ଯେତିକି ସମ୍ମାନ ଦେଇକି ରଖିଥିଲି, ତାଙ୍କୁ ମୁଣ୍ଡରେ ମୁଁ ଧରିକି ବୁଲୁଥିଲି, ସେଇଟା ସେମାନେ କେବେ ବି ପାଇବେନି। ଧନେଶ୍ୱର, ଏଇଟା ହେଇଛି କଥା। ତାକୁ ସେମାନେ
ଆପଣ ଭାବୁଛନ୍ତି କି ଏଇ ଇଲେକ୍ସନରେ ରାଉରକେଲାବାସୀ ଉଚିତ ଜବାବ ଦେବେ?
ରାଉରକେଲା ବାସୀ ଆଜ୍ଞା ଭେରି କସସ୍, ଯୋଉଥିପାଇଁ କି ଦି ଆଡୁ ବର୍ତ୍ତମାନ ଧନ ବୃଷ୍ଟି କରାଯାଉଛି। ମୁଁ ତାଙ୍କୁ କହିଛି, ମୁଁ ଧନ ବୃଷ୍ଟି ହବ ଆପଣମାନଙ୍କ ଉପରେ, ଜନତା ଜନାର୍ଦ୍ଦନ। ମୁଁ ନିର୍ବାଚନରେ ଟିକଟ ପାଇଲି ନାହିଁ। ଗଣତନ୍ତ୍ରର ହାଏଷ୍ଟ ଫୋରମ ହେଉଛି ଆପଣମାନେ ପବ୍ଲିକ। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ମୋ ଭାଗ୍ୟ ଡିସାଇଡ୍ କରିବେ। ମୁଁ ଭଲ କରିଛି, ଖରାପ କରିଛି, ମୁଁ ଜାଣିନି, ଆପଣମାନେ ଡିସାଇଡ୍ କରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଏ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ହେବ, ଚିନ୍ତା ବାହାରେ ରେଜଲ୍ଟ ହେବ। ତେଣୁ ଦେଖନ୍ତୁ, ଠାକୁରଙ୍କ ଇଚ୍ଛା, କାରଣ ଏଥିରେ ବେଶୀ ପବ୍ଲିକ ହିଁ ବର୍ତ୍ତମାନ ମାଲିକ, ଜନାର୍ଦ୍ଦନ ମାଲିକ।
ଜନତା ଜନାର୍ଦ୍ଦନ।
ତେଣୁ ଆମେ ଆ ଦେହରେ ବେଶୀ କହିବାଟା ଠିକ ହେବ।
ଭାଇ, ନୂଆ ଭୋଟର ଆଉ ପୁରୁଣା ଭୋଟର ଉଭୟକୁ ଆପଣଙ୍କ ମେସେଜ କଣ ରହିବ?
ନୂଆ ଭୋଟର ମାନେ ବହୁତ ଏକ୍ସାଇଟେଡ ଥିବେ ଭୋଟ ଦେବା ପାଇଁ ଏଥରକ। ଆଉ ସେମାନେ ତାଙ୍କ ପାଇଁ ମୁଁ ଯେତିକି କାମ କରିଛି, ପବ୍ଲିକ ପାଇଁ ମୁଁ ଯେତିକି କାମ କରିଛି, ନିଶ୍ଚିତ ଭାବରେ ମୋ ପ୍ରତି ହିଁ ଆକର୍ଷଣ ତାଙ୍କର ରହିବ।
ଭାଇ, ଆଶା କରୁଛୁ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କେମିତି ଲାଗିଲା ରାଉରକେଲା ୱାନ୍ର ଏ ନିଆରା କାର୍ଯ୍ୟକ୍ରମ, ଟିକେ କହିବେ ଦୀପଦ।
ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ ଗୁଡ଼ା ବହୁତ ଭଲ ଥିଲା ଆଉ ଏଇଟା ଜନ ଭିତରେ ଥିଲା ଏବଂ ଇଲେକ୍ସନରେ ଏଇଟା ଗରମାଗରମି ଏଇଟା ହବ। ଆଉ ମୋର ଷ୍ଟେଟମେଣ୍ଟ ଯାହା ବି ହେଇଛି, ଯାହା ବି ଦେଇଛି, ମୁଁ ଆଶା କରୁଛି ଲୋକ ତାକୁ ସାଦରରେ ଗ୍ରହଣ କରିବେ ଏବଂ ମୋତେ ନିଶ୍ଚିତ ଭାବରେ ଗୋଟେ ମୌକା ଦେବେ। ରାଉରକେଲାର ବିକଳ୍ପ ହିସାବରେ, ଏ ଦୁଇ ଜଣଙ୍କର ବିକଳ୍ପ ହିସାବରେ ମୋତେ ଗ୍ରହଣ କରିବେ, ଏଇ ଆଶା ରଖି ମୁଁ ପୁଣି ଥରେ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ହେଇ ମୋର ବାଣୀକି ବିରାମ ଦେଉଛି। ଭାରତ ମାତା କି ଜୟ।
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟ ଭିତରୁ ସମୟ କାଢି ଆମକୁ ସମୟ ଦେଇଥିବାରୁ। ତେବେ ଆଜି ପାଇଁ ରହିଲୁ। ଯଦି କଣ୍ଟେଣ୍ଟଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ପୁଣି ଆଉ ଏକ ନୂଆ ଏପିସୋଡରେ ଆଉ ଜଣେ ନୂଆ ଚର୍ଚ୍ଚିତ ଅତିଥିଙ୍କ ସହ ଦେଖାହବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।